ଯେଉଁ ତାଲିକାକୁ ନେଇକି କ୍ରିକେଟ ପ୍ରେମୀ ଅସନ୍ତୋଷ ବ୍ୟକ୍ତ କରିଥିଲେ, କେଏଲ ରାହୁଲଙ୍କ କଥା ଦେଖନ୍ତୁ, ବୁମରାଙ୍କ କଥା ଦେଖନ୍ତୁ, କିନ୍ତୁ ସେମାନେ ନିଜର ମାନେ ଯେଉଁ କମ୍ବ୍ୟାକଟାକୁ ପଡ଼ିଆରେ ଦେଖେଇଲେ। ଯଦିଓ ବୁମରା ଗୋଟିଏ ୱିକେଟ୍ ନେଇଛନ୍ତି, କିନ୍ତୁ ଶୁଭାରମ୍ଭ ସେ ୱିକେଟ୍ର କଲେ। ଆଉ ପରବର୍ତ୍ତୀ ସମୟରେ ଦେଖନ୍ତୁ, ପାକିସ୍ତାନ ମ୍ୟାଚ୍ରେ ମଧ୍ୟ ସେୟା ହେଇଥିଲା। ପ୍ରଥମ ୱିକେଟ୍ ବୁମରା ନେଇଥିଲେ, ପରବର୍ତ୍ତୀ ସମୟରେ କୁଲଦୀପ ଯାଦବକୁ 5ଟା ୱିକେଟ୍ ମିଳିଥିଲା, ସେ ସଫଳତା ପାଇଥିଲେ। ଆଉ ବର୍ତ୍ତମାନ ସମୟରେ ଏଇ ମ୍ୟାଚ୍ରେ ମଧ୍ୟ ଦେଖନ୍ତୁ ଯେ ଆଜି ସିରାଜଙ୍କର ଭାଗ୍ୟ ଚମକିଛି, ସିଏ ଲଗାତାର 5ଟା ୱିକେଟ୍ ନେଲେଣି। ଗୋଟେ ଏତେ ସଫଳତା ଗୋଟେ କ୍ରିକେଟ ଇତିହାସରେ ତାଙ୍କ ପାଇଁ ଯେ ସେ କେବେ ବି ମାନେ ମ୍ୟାଚ୍କୁ ଭୁଲି ପାରିବେନି, ଯେମିତି ଆପଣ କହୁଥିଲେ ମୁକେଶ।
ଏକ୍ଜାକ୍ଟଲି ବିଜୟଲକ୍ଷ୍ମୀ, ଯୋଉ କଥା ଆପଣ କହୁଥିଲେ, ଯେତେବେଳେ ଏସିଆ କପ୍ ପାଇଁ ଭାରତୀୟ ଦଳ ଆସିଥିଲା, ଅନେକ ପ୍ରଶ୍ନ ଘେରରେ ରହିଥିଲା। ଖେଳାଳିଙ୍କ ଫର୍ମ କଥା କୁହନ୍ତୁ, ଅନେକ ମିଡିଲ ଅର୍ଡରରେ ବ୍ୟାଟିଂକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଦେଖା ଦଉଥିଲା। କିନ୍ତୁ ଏସିଆ କପ୍ ଭିତରେ ସବୁ ପ୍ରଶ୍ନର ଉତ୍ତର ମିଳିସାରିଛି ଏବଂ ଯେମିତି ଆଲୋଚନା କରାଯାଉଥିଲା ଯେ ପ୍ରତିଟି ମ୍ୟାଚରେ ଆପଣ ଦେଖନ୍ତୁ, ଗୋଟେ ଗୋଟେ ମ୍ୟାଚ୍ ୱିନିଂ ପ୍ଲେୟାର ବାହାରୁଛନ୍ତି। କୋଉ ମ୍ୟାଚରେ ବିରାଟ କୋହଲି, କେଏଲ ରାହୁଲ ସେଞ୍ଚୁରୀ କରୁଛନ୍ତି, କୋଉ ମ୍ୟାଚରେ ରୋହିତ ଶର୍ମା ଭଲ ଖେଳୁଛନ୍ତି ଏବଂ ବାଂଲାଦେଶ ବିପକ୍ଷ ମ୍ୟାଚରେ ଯେମିତି ଆପଣ ଦେଖିଲେ ଯେ ଭାରତ ମ୍ୟାଚଟି ହାରି ଯାଇଥିଲା, କିନ୍ତୁ ଶୁଭମାନ ଗିଲ୍ ଗୋଟେ ଜବରଦସ୍ତ ଶତକ କରିଥିଲେ। ଏବଂ ଯଦି ଫାଇନାଲ କଥା କହିବା, ଆଜିର ମ୍ୟାଚରେ ହିରୋ ସାଜିଛନ୍ତି ମହମ୍ମଦ ସିରାଜ। ମାତ୍ର ଗୋଟିଏ ସେ ବୋଲିଂ କରିଛନ୍ତି ଏପର୍ଯ୍ୟନ୍ତ, 2 ଓଭର 5ଟି ବଲ୍ ପକେଇଛନ୍ତି, ଗୋଟିଏ ମେଡେନ ନେଇଛନ୍ତି, 5ଟି ୱିକେଟ ନେଇସାରିଲେଣି। ଚଳିତ ଏସିଆ କପ୍ରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ୱିନର ପ୍ଲେୟାର ବାହାରୁଛନ୍ତି। କୁଲଦୀପ ଯାଦବ ପାକିସ୍ତାନ ବିପକ୍ଷ ମ୍ୟାଚରେ ଆମକୁ ଜବରଦସ୍ତ ବିଜୟ ଦେଇଥିଲେ, ଭଲ ବ୍ୟାଟିଂ ମଧ୍ୟ କରିଥିଲେ। ଭାରତର ବ୍ୟାଟର ବିରାଟ କୋହଲି ସେଞ୍ଚୁରୀ କରିଥିଲେ। କେଏଲ ରାହୁଲ ମଧ୍ୟ ପ୍ରତ୍ୟାବର୍ତ୍ତନ ମ୍ୟାଚରେ ଜବରଦସ୍ତ ବୋଲିଂ କରୁଥିଲେ। କେଏଲ ରାହୁଲ ଏବଂ ଜସପ୍ରୀତ ବୁମରାଙ୍କର ଫିଟନେସ୍ ବା ତାଙ୍କ ଫର୍ମକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଉଥିଲା ଏସିଆ କପ୍ ପୂର୍ବରୁ। ଯେତେବେଳେ ବିଶ୍ୱକପ୍ ପାଇଁ ତାଙ୍କୁ ଚୟନ କରାଗଲା, ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲା ଯେ ବିଶ୍ୱକପ୍ ପାଇଁ କଣ ସେମାନେ ସତରେ ଫିଟ୍ ହୋଇଛନ୍ତି କି, ଭଲ ବୋଲିଂ କରିପାରିବେ କି ଜସପ୍ରୀତ ବୁମରା? କେଏଲ ରାହୁଲ ଇଞ୍ଜୁରିରୁ ରିଟର୍ନ କରିଥିଲେ, ସିଏ ଭଲ ଖେଳିପାରିବେ କି? କିନ୍ତୁ ଏସିଆ କପ୍ ସରିନି, ଆଜି ଫାଇନାଲ ମ୍ୟାଚ୍ ଖେଳାଯାଉଛି। ଏହି ତମାମ ପ୍ରଶ୍ନର ଉତ୍ତର ମଧ୍ୟ ମିଳିସାରିଛି ଯେ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ପୁରା ଫିଟ୍। ଏ ଯୋଉ ଟିମ୍ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ଭାରତକୁ ବିଶ୍ୱକପ୍ରେ ମଧ୍ୟ ବିଶ୍ୱ ବିଜେତା ବନାଇବାର ସକ୍ଷମ ରଖିଛନ୍ତି।